ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଗୋଟେ ପଟେ ବିଧାନସଭା ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ରତ୍ନ ଭଣ୍ଡାରକୁ ନେଇ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ରତ୍ନ ଭଣ୍ଡାର ମରାମତି ହେବା ପରେ ରତ୍ନ ସ୍ଥାନାନ୍ତରିତ କରାଯିବ।
ରତ୍ନଭଣ୍ଡାର ସବ୍ କମିଟିର କାଲି ବୈଠକ ଥିଲା। ତାପରେ ସେମାନେ ସରକାରଙ୍କୁ ଜଣେଇଲେ ଏକଥା ଯେ 23 ତାରିଖ ଦିନ ରତ୍ନଭଣ୍ଡାରର ଯେଉଁ ସିନ୍ଦୁକ ଗୁଡ଼ିକ ଅଛି ଆମର ଟେମ୍ପୋରାରୀ ଟ୍ରେଜେରୀ, ତାକୁ ରତ୍ନଭଣ୍ଡାର ଭିତରକୁ ସ୍ଥାନାନ୍ତରିତ କରାଯିବ। ଯଦି 23ରେ ସରିଗଲା, ନହେଲେ 24 ଯଦି ଆବଶ୍ୟକତା ପଡ଼ିବ, 24 ତାରିଖ ପୁଣି ଆମେ ତାକୁ ସ୍ଥାନାନ୍ତରଣର ପ୍ରକ୍ରିୟା ରଖିବୁ। ତେଣୁକରି ଇଏ ଗୋଟିଏ ଦିଗ। ଏବଂ ଥରେ ରତ୍ନଭଣ୍ଡାର ଭିତରୁ ସ୍ଥାନାନ୍ତରଣ କଲା ପରେ ସେ ଭିତରେ ଯେଉଁ ଆବଶ୍ୟକତା ଅଛି, ଲାଇଟିଂ ଏବଂ ଅଦର ଆରେଞ୍ଜମେଣ୍ଟ, ତାର ଆରେଞ୍ଜମେଣ୍ଟ ଗୁଡ଼ିକ ସେ ଅନୁଯାୟୀ ତାକୁ ମନ୍ଦିର ପ୍ରଶାସନ କୁହାଯାଇଛି ତାକୁ ତୁରନ୍ତ ଦେଖିବା ପାଇଁ। ଥରେ ସେ କଥା ହେଲା ପରେ ଆମେ ଯେଉଁ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ବହୁତ ଶୀଘ୍ର ତାକୁ ଆରମ୍ଭ କରିବାକୁ ଯାଉଛୁ। ହଁ, ଯେତେବେଳେ ଥରେ ଭିତରକୁ ସବୁ ସିଫ୍ଟ ହେଇଗଲା ପରେ ତାପରେ ସେଠି ଯେଉଁ ଆବଶ୍ୟକତା ଅଛି, ଆଉ ସାମାନ୍ୟ ଆବଶ୍ୟକତା, ଲାଇଟ୍ ଆଉ ଅନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ପାଇଁ ଅଳ୍ପ ଟିକେ ସମୟ ଲାଗିବ। ସେଟା ସରିଲା ପରେ ଆମେ ଯେତେ ଶୀଘ୍ର ସମ୍ଭବ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ କରିଦେବୁ। ଦ୍ୱିତୀୟ କଥାଟି ହେଲା ଯେ ଯେଉଁ ଗୋଟେ ଲମ୍ବା ସମୟର ଅପେକ୍ଷା ଥିଲା ଧାଡ଼ି ଦର୍ଶନର କଥା, ଆମେ ଏବେ ଯେଉଁ ଅଛି ଆମର ହୁଣ୍ଡି ସିଫ୍ଟିଂ ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲା ଆମକୁ। ମିଳିଲା ପରେ ଆମେ ବର୍ତ୍ତମାନ ହୁଣ୍ଡି ସିଫ୍ଟିଂ ପାଇଁ କଲେକ୍ଟର ଆଜିକାଲି ଭିତରେ ତା କଥାବାର୍ତ୍ତା କରିବା ଆରମ୍ଭ କରୁଛନ୍ତି ଏବଂ ସେ କେଉଁ ଜାଗାରେ ହୁଣ୍ଡି ସିଫ୍ଟ କଲେ ସବୁଠୁ ଭଲ ହେବ ସେ ବାବଦରେ ସ୍ଥିର ହେଇଯାଇକି ତାକୁ ଆମେ ବହୁତ ଶୀଘ୍ର ହୁଣ୍ଡି ସିଫ୍ଟ କରେଇ ଦେଉଛୁ। ଏବଂ ହୁଣ୍ଡି ସିଫ୍ଟ କଲା ପରେ ତୁରନ୍ତ ଆମେ ଯେଉଁ ଧାଡ଼ି ଦର୍ଶନର ଗୋଟେ ଟ୍ରାଏଲ ରନ୍ ଭଳି ଆମେ ତାକୁ ସେ ପ୍ରକ୍ରିୟା ଆରମ୍ଭ କରିବୁ। ତାପରେ ଧାଡ଼ି ଦର୍ଶନର ସୁବିଧା ଅସୁବିଧା ସେ କଥାକୁ ଆନାଲାଇଜ କରିକି ପୁଣି ଧାଡ଼ି ଦର୍ଶନ ପରମାନେଣ୍ଟଲି କେମିତି ହବ ସେ କଥାକୁ ଆଗକୁ ନିଆଯିବ। ଦେଖନ୍ତୁ, ପ୍ରତିଦିନ ଯେତିକି ସଂଖ୍ୟାରେ ଭକ୍ତ ଆସୁଛନ୍ତି ଭିତରକୁ, ତାଙ୍କରି ସଂଖ୍ୟା ଅନୁଯାୟୀ ଏବଂ ଆମେ ପାଖାପାଖି 10ରୁ 12ଟି ଧାଡ଼ି ତିଆରି କରୁଛୁ। 10ରୁ 12ଟି ଧାଡ଼ିରେ ସେମାନେ ଗଲେ ଆମକୁ କେତେ ସମୟ ଲାଗିବ, ସେଇଥିପାଇଁ ମୁଁ କହିଲି ଯେ ଧାଡ଼ି ଦର୍ଶନ ଗୋଟେ ଟ୍ରାଏଲ ରନ୍ ଭଳିଆ ଆଗ ଆରମ୍ଭ କରାଯିବ। କେତେ ସମୟ ଲାଗୁଛି, ଧରନ୍ତୁ ଗୋଟେ ସମୟରେ 5000 ଲୋକ ଭିତରକୁ ଆସୁଛନ୍ତି କି 4000 ଲୋକ ଆସୁଛନ୍ତି, ସେ 4000 ଲୋକଙ୍କୁ ଥରେ ଆସିକି ଦର୍ଶନ କରିକି ବାହାରିବାକୁ କେତେ ସମୟ ଲାଗୁଛି, ତାର ଗୋଟେ କାଲକୁଲେସନ ବି ଆସିବ ଟ୍ରାଏଲ ରନ୍ ଭିତରେ। ସେଇ ଆଧାରରେ ଏକଥା କରାଯିବ। ନା, ଧାଡ଼ି ଦର୍ଶନ ନାଟମଣ୍ଡପ ଭିତରେ। ରତ୍ନଭଣ୍ଡାର ସବ୍ କମିଟିର କାଲି ବୈଠକ ଥିଲା। ତାପରେ ସେମାନେ ସରକାରଙ୍କୁ ଜଣେଇଲେ ଏକଥା ଯେ 23 ତାରିଖ ଦିନ ରତ୍ନଭଣ୍ଡାରର ଯେଉଁ ସିନ୍ଦୁକ ଗୁଡ଼ିକ ଅଛି ଆମର ଟେମ୍ପୋରାରୀ ଟ୍ରେଜେରୀ, ତାକୁ ରତ୍ନଭଣ୍ଡାର ଭିତରକୁ ସ୍ଥାନାନ୍ତରିତ କରାଯିବ। ଯଦି 23ରେ ସରିଗଲା, ନହେଲେ 24 ଯଦି ଆବଶ୍ୟକତା ପଡ଼ିବ, 24 ତାରିଖ ପୁଣି ଆମେ ତାକୁ ସ୍ଥାନାନ୍ତରଣର ପ୍ରକ୍ରିୟା ରଖିବୁ। ତେଣୁକରି ଇଏ ଗୋଟିଏ ଦିଗ। ଏବଂ ଥରେ ରତ୍ନଭଣ୍ଡାର ଭିତରୁ ସ୍ଥାନାନ୍ତରଣ କଲା ପରେ ସେ ଭିତରେ ଯେଉଁ ଆବଶ୍ୟକତା ଅଛି, ଲାଇଟିଂ ଏବଂ ଅଦର ଆରେଞ୍ଜମେଣ୍ଟ, ତାର ଆରେଞ୍ଜମେଣ୍ଟ ଗୁଡ଼ିକ ସେ ଅନୁଯାୟୀ ତାକୁ ମନ୍ଦିର ପ୍ରଶାସନ କୁହାଯାଇଛି ତାକୁ ତୁରନ୍ତ ଦେଖିବା ପାଇଁ। ଥରେ ସେ କଥା ହେଲା ପରେ ଆମେ ଯେଉଁ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ବହୁତ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ରହିଛି ପ୍ରତିକ୍ରିୟା। ସେ କହିଛନ୍ତି, ଆମ ସରକାର ପ୍ରକୃତିକୁ ବିକଶିତ କରିବା ପାଇଁ ଏବଂ ପ୍ରକୃତି ଉପରେ ଅଧିକ ଧ୍ୟାନ ଦେଉଛନ୍ତି ଏବଂ ଏକ ପେଡ ମା କି ନାମ ଦ୍ୱାରା ଆମେ ଅଧିକରୁ ଅଧିକ ଗଛ ଲଗାଇ ପ୍ରକୃତିକୁ ବଞ୍ଚାଇବାକୁ ଚେଷ୍ଟା କରୁଛୁ।
ଓଡ଼ିଶାରେ ଭାଇ ଭଉଣୀର ସରକାର ବୋଲି କହୁ, ଆଉ ଆଜି ଗଛ ଲଗେଇଲା ବେଳେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଆସି ପ୍ରଶ୍ନ ପଚାରିବା କି ଓଡ଼ିଶାର ମହିଳାଙ୍କ ପାଇଁ କ'ଣ ବାର୍ତ୍ତା, ଇଏ ଗୋଟେ ଅନୋଖା ପରମ୍ପରା ଆଉ ଭଲ ପାଇବାର ନିର୍ଦର୍ଶନ। ଆମେ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ବି ଆଉ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ବିଧାୟକଗଣ, ଇଏ ବୃକ୍ଷ ଇଏ ବିଧାନସଭା ପରିସରରେ ଆମେ ଲଗାଉଛେ। ଗତକାଲି ଆମେ 1.5 କୋଟି ଗଛ ଲଗେଇ ଓଡ଼ିଶାକୁ ନୂଆ କୀର୍ତ୍ତିମାନରେ ସ୍ଥାପିତ କରିଛେ। ପୁଣି ଥରେ ଇଏ ପରିସରରେ ଆଜି ପାଖାପାଖି ସବୁ ପ୍ରିସିୟସ୍ ଗଛ, ଚନ୍ଦନ ଗଛ ଲାଗୁଛି। ତେଣୁ ନିଶ୍ଚିତ ଭାବେ ଓଡ଼ିଶା ବୃକ୍ଷକୁ, ପ୍ରକୃତିକୁ ଭଲ ପାଇବା ଏବଂ ଯେତିକି ଆଶା ତାଠୁ ଅଧିକ କରେଇବା, ଇଏ ପ୍ରମାଣିତ କରୁଛି ମା ଆଉ ପ୍ରକୃତି ଦୁହେଁ ଇଏ ସରକାରରେ ଆଉ ଓଡ଼ିଶାରେ ସୁରକ୍ଷିତ ଅଛନ୍ତି।
ସୁଭଦ୍ରା 60 ବର୍ଷ ପୂରିବା ପରେ ଆବେଦନ କରିବାକୁ ପଡ଼ିବ।
93,000 ଏଭଳି ଭଉଣୀମାନଙ୍କର ତାଲିକା ଅଛି ଯେଉଁମାନଙ୍କୁ 60 କମ୍ପ୍ଲିଟ୍ ହେଇଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ଯାଇଛି। SSPD ତାଙ୍କୁ ଦବ, ନଚେତ୍ ଭତ୍ତା ପାଇବା ଯାଏ ଆମେ ତାଙ୍କୁ ସୁଭଦ୍ରା ଦେବୁ।
ପୁଣି ଆବେଦନ କରିବାକୁ ପଡ଼ିବ ସେ ଯେଉଁମାନଙ୍କୁ 60 ବର୍ଷ ପୂରିଥିବ?
ନାଇଁ, ସେଇଟା ପୁଣି ଫାଇଲ ଆମ ପାଖକୁ ଆସିବ। ପ୍ରମାଣ ତ ଅଛି, 60 ବର୍ଷ ସେମାନେ ପୂରେଇଛନ୍ତି, ଆଉ କିଛି ପ୍ରମାଣ ତାଙ୍କୁ ଦରକାର ହେବନି। ତ ଏଇଟା ଆମେ ବିଭାଗୀୟ ଅଧିକାରୀମାନେ, ମନ୍ତ୍ରୀମାନେ କମିଟିରେ ବସିକି ନିଷ୍ପତ୍ତି କରିବୁ।
କେବଳ ଆର୍ଥିକ ଅନଗ୍ରସର ଯୋଉ ମହିଳାମାନେ 60 ବର୍ଷ ଉର୍ଦ୍ଧ୍ୱ ସେମାନଙ୍କୁ ମିଳିବ ନା?
ସମସ୍ତଙ୍କ ପାଖେ 2.5 ଲକ୍ଷରୁ କମ୍, ଆଉ ଯେଉଁମାନେ ସୁଭଦ୍ରା ପାଉଛନ୍ତି ତାଙ୍କର ଏଲିଜିବିଲିଟିଜ ଭତ୍ତା ପାଇଁ ଯାହା ଅଛି ସେଇଟାକୁ ଦେଖାଯିବ। ଯଦି ସେମାନେ ଭତ୍ତା ପାଇଁ ଏଲିଜିବୁଲ, ସେମାନଙ୍କୁ SSPD ଭତ୍ତା ଦେଇଦେବ। ବାକି ଯେଉଁମାନେ ରହିଲେ, ଯେପର୍ଯ୍ୟନ୍ତ ଏ ପ୍ରୋସେସ୍ ହଉନି, ଯଦି ଆଉ ଗୋଟେ କିସ୍ତି ଆସିବ ତାହେଲେ ସେ କିସ୍ତିରେ ତାଙ୍କୁ ସୁଭଦ୍ରା ଦେବାକୁ ପଡ଼ିବ।
ମ୍ୟାଡ଼ାମ, ଯେଉଁମାନେ ଆଗରୁ ପାଇଯାଇଥିବେ ସୁଭଦ୍ରା ପଇସା, ସେମାନେ ଏଥିରେ ବେନିଫିସିଆରୀ ହେବେ କି?
ନାଇଁ, 60 ପୂର୍ବରୁ ଯେ ହେଇଛନ୍ତି, ପାଇଛନ୍ତି, ତାଙ୍କର ତ ପାଇବାର ଥିଲା, ପାଇଛନ୍ତି, ତେଣୁ କିଛି ପ୍ରୋବ୍ଲେମ। ଓଡ଼ିଶାରେ ଭାଇ ଭଉଣୀର ସରକାର ବୋଲି କହୁ, ଆଉ ଆଜି ଗଛ ଲଗେଇଲା ବେଳେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଆସି ପ୍ରଶ୍ନ ପଚାରିବା କି ଓଡ଼ିଶାର ମହିଳାଙ୍କ ପାଇଁ କ'ଣ ବାର୍ତ୍ତା, ଇଏ ଗୋଟେ ଅନୋଖା ପରମ୍ପରା ଆଉ ଭଲ ପାଇବାର ନିର୍ଦ୍ଦେଶନ। ଆମେ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବାଚସ୍ପତି।
ରାଜ୍ୟରେ ସାରର ହେଉଥିବା କଳାବଜାରୀ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଗୌତମ ବୁଦ୍ଧ ଦାସ। ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଉପରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ସାରର କଳାବଜାରୀ ହେଉଛି ଏବଂ ଏହି କଳାବଜାରୀ ହେବା ଦ୍ୱାରା ଚାଷୀମାନେ କ୍ଷତି ସହୁଥିବା ବେଳେ ସାର ବେପାରୀଙ୍କ ପାଖକୁ ଯାଉଛି।
କିନ୍ତୁ ସାରା ଓଡ଼ିଶାରେ ବର୍ତ୍ତମାନ କୋଟି କୋଟି କୃଷକ ରାସ୍ତାରେ ବସିଛନ୍ତି। ସେମାନଙ୍କୁ, କୃଷକମାନଙ୍କୁ ତାଙ୍କର ଧାନ ଉତ୍ପାଦନକୁ କମେଇବା ପାଇଁ ସରକାର ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ସାର କଳାବଜାରୀ ନେଇ ଆମେ ନିକଟରେ ବିଜୁ ଜନତା ଦଳ ତରଫରୁ ରାସ୍ତାକୁ ଓହ୍ଲେଇଥିଲୁ, ଏଇ କଥା ସାମ୍ନାକୁ ଆଣିଥିଲୁ। ଯେତେବେଳେ ଚାଷୀ ବିଲକୁ ଯାଉଛି ଏବଂ ବର୍ତ୍ତମାନ ବିଲରେ ଧାନର ଥୋଡ଼ ବାହାରୁଛି, ସେଥିରେ ସାରର ଯେଉଁ ଆବଶ୍ୟକତା ଅଛି ସେ ଆବଶ୍ୟକତାକୁ ପୂରଣ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। କିନ୍ତୁ ସରକାର ଏତେ ପର୍ଯ୍ୟନ୍ତ ନାହିରେ ତେଲ ଦେଇକରି ଶୋଇଥିଲେ। ଯେତେବେଳେ ଚାଷୀ ତାର ଚପଲ ରଖିକି ଧାଡ଼ି ଦେଲା, ବ୍ୟାଗ ରଖିକି ରାତି ଅନିଦ୍ରା ରହିକି ପ୍ୟାକ୍ସ ଆଗରେ ଧାଡ଼ି ବାନ୍ଧିଲା, ଆଧାର କାର୍ଡ ରଖିକି ଧାଡ଼ି ବାନ୍ଧିଲା, ଏଇ ମନ୍ତ୍ରୀ ମୁହଁ ଫୁଟାଣି ମାରୁଥିଲେ ଯେ ସାର ଆମର ମହଜୁଦ ଅଛି, 9.5 ଲକ୍ଷ ଟନ୍ ସାର ଆସିଛି, କେନ୍ଦ୍ର ସରକାର କୁଆଡ଼େ ତାଙ୍କୁ ଯୋଗାଇ ଦେଇଛନ୍ତି, 2.5 ଲକ୍ଷ ଟନ୍ ମହଜୁଦ ଅଛି। ତ ମହଜୁଦ ଯଦି ଥିଲା, ମହଜୁଦ ସାରକୁ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଏ ଫେଲିଓର କାହାର? ଏ ବିଫଳତାର ଶ୍ରେୟ କିଏ ନେବ? ତେଣୁ ଆମେ କହିଥିଲୁ, ଆମେ ନିର୍ଦ୍ଦିଷ୍ଟ ଭାବରେ ଆମର ନେତା ନବୀନ ପଟ୍ଟନାୟକ କହିଥିଲେ ମାର୍କଫେଡ, ଯୋଉ ମାର୍କଫେଡ କି ସରକାରଙ୍କର ସାରକୁ ପହଞ୍ଚେଇବାର ଦାୟିତ୍ୱରେ ଅଛି, ସେ ମାର୍କଫେଡ ଜରିଆରେ ସାର କଳାବଜାରୀ ହେଉଛି, ସାର ଚାଷୀଙ୍କ ପାଖକୁ ନ ଯାଇକରି ବେପାରୀଙ୍କ ପାଖକୁ ଯାଉଛି ଏବଂ ସେଥିରୁ ବଡ଼ ଧରଣର କାରବାର ହେଉଛି। ତେଣୁ ଆଜି ନିଜେ ମନ୍ତ୍ରୀ ମାନିଲେଣି ଯେତେବେଳେ, ମୁଁ ଭାବୁଛି ତାଙ୍କର ସଦ୍ବୁଦ୍ଧି ଉଦୟ ହେଲାଣି, ସାର କଳାବଜାରୀ ହେଉଛି, ଏଇଥିରେ ତାଙ୍କୁ ଲାଜ ଲାଗିବା ଦରକାର, ସରକାରଙ୍କୁ ଲାଜ ଲାଗିବା ଦରକାର। ଯୋଉ ପ୍ରସଙ୍ଗରେ ତ ବିଧାନସଭାରେ ଆଲୋଚନା ହବ, ମନ୍ତ୍ରୀ ଉତ୍ତର ରଖିବେ, ତା ପୂର୍ବରୁ ମୁଁ କହିଦେବାକୁ ଚାହେଁ, ଏ ସାର କଳାବଜାରୀ ପଛରେ ମଧ୍ୟ ସରକାରଙ୍କ ହାତ ରହିଛି। କାହିଁକି ନା ସେମାନେ ଚାହାନ୍ତି ନାହିଁ ଚାଷୀଙ୍କ ପାଖରେ ସାର ପହଞ୍ଚୁ। ଧାନ କିଣିବାର ମତଲବ ହିଁ ନାହିଁ। ଏଥର ଆପଣ ଦେଖିଲେ ଧାନ କିଣାକୁ କେମିତି ବାଟବଣା କରାଗଲା। କାରଣ ଧାନ କିଣିବା ପାଇଁ ୟାଙ୍କ ପାଖରେ ଯୋଉ ଅର୍ଥ ଆବଶ୍ୟକତା ଅଛି, ଯୋଉ 800 ଟଙ୍କାର ଇନପୁଟ ସବସିଡି କଥା କହିଥିଲେ, ସେ ଇନପୁଟ ସବସିଡି ଦେଇପାରିଲେ ନାହିଁ। ରବି ଋତୁରେ ଧାନ କିଣା ଅଧାରୁ ଅଧିକ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଖରିଫ ଋତୁରେ ମଧ୍ୟ ଧାନ କିଣିବାକୁ ଚାହୁଁନାହାନ୍ତି। ଏଇ ବାଟ ବାହାର କରିବା ପାଇଁ ପ୍ରଥମେ ଚାଷୀ ପଞ୍ଜୀକରଣକୁ ବାଟବଣା କଲେ, ଏବେ ତାଙ୍କୁ ସାର ନ ଯୋଗେଇକି ଉତ୍ପାଦନ କମାଇବାକୁ ଚାହୁଁଛନ୍ତି। ଇଏ ଚାଷୀ ମାରଣ ନୀତିର ପରିଚାୟକ, ଆମେ ୟାକୁ ବରଦାସ୍ତ କରିବୁ ନାହିଁ। ଖୁବ୍ ଶୀଘ୍ର ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିବ, ବିଜୁ ଜନତା ଦଳ ଉଠେଇବ ଏବଂ ମନ୍ତ୍ରୀଙ୍କୁ, ସରକାରଙ୍କୁ ବାଧ୍ୟ କରିବ ଚାଷୀଙ୍କ ପାଖରେ ସାର ପହଞ୍ଚାଇବା ପାଇଁ।
ବିଧାନସଭା ପରିଚାଳନା ପାଇଁ ଯୋଉ କମିଟି ଗଠନ ହେଇଛି, ସେଥିରେ ଆପଣ ଅଛନ୍ତି, ଶାରଦା ଜେନା ମଧ୍ୟ ଅଛନ୍ତି, କିନ୍ତୁ କିଛି ବରିଷ୍ଠ ସଦସ୍ୟ ଅସନ୍ତୋଷ ଅଛନ୍ତି ଯେ ସେମାନଙ୍କୁ ସେ କମିଟିରେ ସାମିଲ କରାଯାଇ ନାହିଁ।
ଦେଖନ୍ତୁ, ବିଧାନସଭା ପରିଚାଳନା ପାଇଁ କିଛି କମିଟି ହେଇନାହିଁ। ବିଧାନସଭାର ଫ୍ଲୋର ମ୍ୟାନେଜମେଣ୍ଟ ପାଇଁ ବିଜୁ ଜନତା ଦଳ ତରଫରୁ ଗୋଟେ 10 ଜଣିଆ କମିଟି ହେଇଛି।
ସେଥିରେ ପ୍ରଥମ ଥରର ବିଧାୟକ ଭାବରେ ମଧ୍ୟ ଆମ କେତେ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଫ୍ଲୋର ମ୍ୟାନେଜମେଣ୍ଟରେ ସବୁ ବରିଷ୍ଠ ବିଧାୟକମାନେ ଅଛନ୍ତି। ସେଟା ଆମର ନେତା ଦେଇଛନ୍ତି ଦାୟିତ୍ୱ, ନବୀନ ପଟ୍ଟନାୟକ ଦେଇଛନ୍ତି। ତେଣୁ ଏଥିରେ କାହାର ବି କିଛି ଅସନ୍ତୋଷ ନାହିଁ। ୟାକୁ ମିଡିଆ ଜାଣିଶୁଣି ଗୋଟେ ଆମ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। କୌଣସି କାହାର କିଛି ଅସନ୍ତୋଷ ନାହିଁ। କିନ୍ତୁ
ତେବେ ଗୋଟେ ପଟେ ବିରୋଧୀ ବିଜେଡି ସାରକୁ ନେଇ ରାଜ୍ୟ ସରକାରଙ୍କୁ ଘେରୁଥିବା ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସାର କଳାବଜାରୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପୂର୍ବରୁ ସାରର କଳାବଜାରୀ ହୋଇଥିଲା, ବର୍ତ୍ତମାନର ସରକାରରେ ଆମେ ଏହାକୁ ସଜାଡୁଛୁ। ସାର ରାଜ୍ୟରେ ଖୁବ୍ ପରିମାଣରେ ମହଜୁଦ ଅଛି, କୌଣସି ପ୍ରକାର ଭୟଭୀତ ହେବାର ଆଶଙ୍କା ନାହିଁ।
ଅସୁବିଧାରେ ପଡ଼ିବେନି। ପର୍ଯ୍ୟାପ୍ତ ସାର ଅଛି, କିଛି ଅସୁବିଧା ନାହିଁ। ଆଉ ପ୍ୟାନିକ୍ ହେବାକୁ ମୁଁ ନ ହେବାକୁ ମୋର ନିବେଦନ। ସମସ୍ତେ ଅପେକ୍ଷା କରନ୍ତୁ, ସମସ୍ତେ ପାଇଯିବେ। ଗୁଡ଼େ ଜାଗାରେ କଳାବଜାରୀ ହେଉଛି, ଏଇଟା ସତ କଥା। ଆମେ ତାକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛୁ। ବହୁତ ପରିମାଣ ନିୟନ୍ତ୍ରଣକୁ ଆସିଲାଣି ଏବଂ ସମସ୍ତେ ପାଇବେ। କିଛି ଲୋକ ବି ସେଠାରେ ଅସୁବିଧା କରୁଛନ୍ତି, ଜାଣିକି କଳା ବଜାର କରିବା ପାଇଁ ତାକୁ ଲୁଚେଇକି ରଖୁଛନ୍ତି। ଆମର ଏନଫୋର୍ସମେଣ୍ଟ ଚାଲିଛି। ଯୋଉଠି ଯୋଉଠି ଏନଫୋର୍ସମେଣ୍ଟ ହେଉଛି, ତାକୁ ସିଜ୍ ବି କରୁଛୁ। ଅସୁବିଧାରେ ପଡ଼ିବେନି।
ତେବେ ଗୋଟିଏ ପଟେ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବେ ବିରୋଧୀ। ତେବେ ଆଜି ଶୋକ ପ୍ରସ୍ତାବ ଆଗତ ହେବା ପରେ ଗୃହ ମୁଲତବୀ ରହିଥିଲା। ଅନ୍ୟପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। କଂଗ୍ରେସର ବିଧାୟିକା ତଥା ବାରବାଟୀ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ରାଜ୍ୟ ସରକାର ଯେଉଁ ସମସ୍ତ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ସଫଳ ହୋଇନାହାନ୍ତି ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ସେମାନେ ବିଶ୍ୱାସ ଭାଜନ ହୋଇଥିଲେ, ଆଜି ଲୋକମାନଙ୍କୁ ସେହି ସମସ୍ତ ପ୍ରତିଶ୍ରୁତି କ୍ଷେତ୍ରରେ ସେମାନେ ହଇରାଣ କରୁଛନ୍ତି।
ଅନାସ୍ଥା, ନୋ କନଫିଡେନ୍ସ ହେଉଛି ଲୋକଙ୍କର, ସାଧାରଣ ଜନତାଙ୍କର ଭ୍ୟୁଟା ଆମେ ବିଧାନସଭାରେ ଆଣୁଛୁ। ବାଧ୍ୟ ହେଇକି ନୋ କନଫିଡେନ୍ସ ମୋସନ ଅଣା ହେଲା। ଯାହା ଯାହା ପଏଣ୍ଟସ୍ କହିଲେ, ତା ଛଡ଼ା ବି ଅନୁଭବ କରାଯାଇଛି 15 ମାସ ଭିତରେ ବେକାରୀ ସମସ୍ୟା ବହୁତ ବଢ଼ିଯାଇଛି। Unemployment is at its peak. ତା ସାଙ୍ଗରେ ସରକାର ବି କହିଥିଲେ କି ସବୁ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ବନ୍ଦ କରିବେ, ସେଇଟା ମଧ୍ୟ କରିନାହାନ୍ତି। ଆଉ କରପସନ, ଦୁର୍ନୀତି ଏତେ ବଢ଼ିଯାଇଛି କି ସବୁ ଜାଗାରେ ସମସ୍ତେ ଅନୁଭବ କରୁଛନ୍ତି, ତଳୁ ନେଇକି ଉପର ଯାଏଁ। ଯାହା ଯାହା ବିକାଶ କାମର ଆନାଉନ୍ସମେଣ୍ଟ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲା ଜିଲ୍ଲା ବୁଲିକି ଯୋଉ ଯେତିକି ଆନାଉନ୍ସ କରିଛନ୍ତି, ଗୋଟିଏ ବି ଜାଗାରେ ଇଟା ବି ଗୋଟେ ବସେଇ ନାହାନ୍ତି, କୌଣସି କାମ ହଉନାହିଁ। ଯାହା ବିକାଶ କାମ ଚାଲିଥିଲା, ସେଟା ମଧ୍ୟ ଠପ୍ ହେଇକି ଅଛି। ଅଫିସର ମାନେ କଣ୍ଟିନ୍ୟୁସଲି ଷ୍ଟ୍ରାଇକକୁ ଯାଉଛନ୍ତି, କୌଣସି କାମରେ ସହଯୋଗ କରୁନାହାନ୍ତି। ତ ଏଇଭଳି ଅନେକ ସମସ୍ୟା ଗୁଡାକ ଅଛି, ଯୋଉଥିପାଇଁ କି ଯାହା ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ସେଥିରେ ବିଫଳ ହେଇଛନ୍ତି। ଷ୍ଟୁଡେଣ୍ଟ ଇଲେକ୍ସନ କଥା କହିବା, ସେଇଟା ମଧ୍ୟ ହଉନାହିଁ। ତ ସବୁ ସମସ୍ୟାକୁ ନେଇକି ନାରୀ ନିର୍ଯାତନା, crime against women, law and order situation, unemployment, ଶିକ୍ଷା ବ୍ୟବସ୍ଥା ବି ଠିକ ନାହିଁ, ଟିଚର ନିଯୁକ୍ତି ଠିକ ଭାବରେ ଦେଇନାହାନ୍ତି, ସ୍କୁଲରେ କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ପିଲାମାନଙ୍କର ପାଠ ପଢିବା ପାଇଁ ବିଲ୍ଡିଂ ଗୁଡାକ ମଧ୍ୟ ବହୁତ ସାରା ଅନସେଫ୍ ଅଛି। ତ କୌଣସି ଜିନିଷରେ କିଛି କାମ 15 ମାସ ଭିତରେ ହେଇନାହିଁ, କେବଳ ଆଡଭର୍ଟାଇଜମେଣ୍ଟ ପେପରରେ ବାହାରୁଛି, ଯୋଉଥିପାଇଁ କି ଆମେ ଇଏ ନୋ କନଫିଡେନ୍ସ ମୋସନ ଆଣିଛୁ ସରକାରଙ୍କର ବିରୋଧରେ।
ଲାଗୁଛି ମ୍ୟାଡାମ, ଗ୍ରହଣ କରିବେ, ଆଲୋଚନା ହବ?
ଦେଖନ୍ତୁ, ରୁଲ ବୁକ୍ ପ୍ରୋସିଜର ହିସାବରେ ଆମେ କମ୍ପ୍ଲାଏ କରିକି ଆଜି ଦେଇଦେଇଛୁ। ରୁଲ ବୁକ୍ ହିସାବରେ ଗଲେ 10 ଦିନ ଭିତରେ ଆଲୋଚନା କରିବାର କମ୍ପଲସନ ଅଛି। ଯେହେତୁ ଆମେ କମ୍ପ୍ଲାଏ କରିଛୁ, ସମସ୍ତେ ଅଗ୍ରି କରିଛନ୍ତି, ସାଇନ୍ କରିଛନ୍ତି 15 ଜଣ, ତ ବାଧ୍ୟ ହେବେ ସେମାନେ ୟାକୁ ଏକ୍ସେପ୍ଟ କରିବା ପାଇଁ। ଯେତିକି ସେସନ ଅନଗୋଇଂ ଥିବ, ତା ଭିତରେ ଏକ୍ସେପ୍ଟ ହେଇକି ଆଲୋଚନା କରିବାର ଆବଶ୍ୟକତା ଅଛି ରୁଲ ବୁକ୍ ହିସାବରେ। ଦେଖନ୍ତୁ, ସରକାରରେ ଅଛନ୍ତି ଆମେ। ଆରଥରକ ଆସେମ୍ବଲିରେ 7 ମାସ ପୂର୍ବରୁ ଗୋଟେ ତ ଆସେମ୍ବଲି ସେସନ 2 ମାସ ଜାଣିଶୁଣି ଗଡେଇ ଦେଲେ। ତାଙ୍କର ପ୍ରିପେୟାର୍ଡ ନଥିଲେ। ଯୋଉଭଳି ଭାବରେ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟୁଥିଲା, ନିଜକୁ ବଞ୍ଚେଇବା ପାଇଁ ଆସେମ୍ବଲି ବାରମ୍ବାର ବାରମ୍ବାର ଘୁଞ୍ଚେଇକି 2 ମାସ ଘୁଞ୍ଚେଇ ଦେଲେ। ତ ଏବେ ମଧ୍ୟ ଗୋଟେ 6 ମାସ ଭିତରେ ସମସ୍ତେ ଅନୁଭବ କରିଛନ୍ତି, ଯୋଉ ପ୍ରସଙ୍ଗ କଂଗ୍ରେସ ଦଳ ଉଠେଇଥିଲା ଲାଷ୍ଟ ବିଧାନସଭାରେ ନାରୀ ବିଷୟରେ, ହାଉସ କମିଟି ବିଷୟରେ, ସେଟା ସତ ହେଲା। ପ୍ରକୃତରେ ପ୍ରତ୍ୟେକ ଦିନ କ୍ରାଇମ ଘଟୁଛି ଆଉ ଏଟା କମିବାର ନାଁ ନଉନାହିଁ। ତ ନିଶ୍ଚିତ ରୂପରେ ଯଦି ସରକାର ଶୁଣିବେ ନାହିଁ, ଲୋକ ଅନୁଭବ କରିବେ। ଆଜି ବାଧ୍ୟ ହେଇକି ନୋ କନଫିଡେନ୍ସ ଆମେ ଆଣିଛୁ, ଲୋକଙ୍କର ଇସ୍ୟୁଟା ସାମ୍ନାକୁ ଆଣୁଛୁ, ଲୋକ ଆଗାମୀ ଦିନରେ ଉଚିତ ଜବାବ ଦେବେ। ଅନାସ୍ଥା, ନୋ କନଫିଡେନ୍ସ ହେଉଛି ଲୋକଙ୍କର, ସାଧାରଣ ଜନତାଙ୍କର ଭ୍ୟୁଟା ଆମେ ବିଧାନସଭାରେ ଆଣୁଛୁ। ବାଧ୍ୟ ହେଇକି ନୋ କନଫିଡେନ୍ସ ମୋସନ ଅଣା ହେଲା। ଯାହା ଯାହା ପଏଣ୍ଟସ୍ କହିଲେ, ତା ଛଡ଼ା ବି ଅନୁଭବ କରାଯାଇଛି 15 ମାସ ଭିତରେ ବେକାରୀ ସମସ୍ୟା ବହୁତ ବଢ଼ିଯାଇଛି। Unemployment is at its peak. ତା ସାଙ୍ଗରେ ସରକାର ବି କହିଥିଲେ କି ସବୁ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ବନ୍ଦ କରିବେ, ସେଇଟା ମଧ୍ୟ କରିନାହାନ୍ତି। ଆଉ
ବିଜେଡିର ନେତା ଶାରଦା ଜେନା କହିଛନ୍ତି ଯେ ବିଜେଡି ହେଉଛି ଏକ ଉତ୍ତମ ବିରୋଧୀ ଦଳ, ଯିଏକି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ କାର୍ଯ୍ୟ କରିଆସିଛି, ଆଗକୁ ମଧ୍ୟ ଏହି କାର୍ଯ୍ୟ କରିବ।
ରଣନୀତି ତ ସବୁବେଳେ ଗୁପ୍ତ ରହେ, ପରିସ୍ଫୁଟ ହେଲା ପରେ ଆପଣମାନେ ଜାଣିପାରନ୍ତି। ତେଣୁ ରଣନୀତିକୁ ସବୁବେଳେ ଗୁପ୍ତ ରଖାଯିବା ଉଚିତ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକତ୍ରିତ ଭାବରେ ଅଛି, ଏକତ୍ରିତ ଭାବରେ ଲଢୁଛି ଏବଂ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଭୂମିକା ନିର୍ବାହ କରୁଛି। ମୋର ନେତା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଗୋଟାଏ କଥା କହିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବ। ତେଣୁ ଓଡ଼ିଶାବାସୀଙ୍କର ଯେଉଁ ସ୍ୱାର୍ଥ ଅଛି ହାନି ହେଇଛି, ଓଡ଼ିଶାବାସୀଙ୍କର ଯେଉଁ ସ୍ୱାର୍ଥ ହାନି ହେଇଛି, ଓଡ଼ିଶାର ଯେଉଁ ସ୍ୱାର୍ଥ ହାନି ହେଇଛି, ସେସବୁ ଘଟଣାକ୍ରମରେ ନିଶ୍ଚିନ୍ତ ଭାବରେ ଆମେ ବିଧାନସଭାରେ ସେ ପ୍ରସଙ୍ଗକୁ ପ୍ରସଙ୍ଗ ଭିତ୍ତିକ ରେ ଯିବୁ। ଆଜି ଅଧିବେଶନରେ ଯୋଗ ଦେବେ କି ନାହିଁ ମୁଁ କହିପାରିବିନି, କିନ୍ତୁ କମ ଦିନ ଭିତରେ ସେ ଓଡ଼ିଶାରେ ଫେରିବେ ବୋଲି କହିଛନ୍ତି। କିଛି କେହି ଦୂରେଇ ଯାଉନାହାନ୍ତି, ଇଏ ଆପଣମାନଙ୍କର ଗୋଟେ ପରିକଳ୍ପନା। କାହାର କିଛି ବ୍ୟକ୍ତିଗତ କାମ ଥିବ କି ଆସିନଥିବ, ତାକୁ ଆପଣମାନେ ଯଦି ପ୍ରସଙ୍ଗ କରିବେ ତାହେଲେ ମୁଁ ତାର ନିରୁତ୍ତର। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକତ୍ରିତ ଭାବରେ ଅଛି, ଏକତ୍ରିତ ଭାବରେ ଲଢୁଛି ଏବଂ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଭୂମିକା ନିର୍ବାହ କରୁଛି। ରଣନୀତି ତ ସବୁବେଳେ ଗୁପ୍ତ ରହେ, ପରିସ୍ଫୁଟ ହେଲା ପରେ ଆପଣମାନେ ଜାଣିପାରନ୍ତି। ତେଣୁ ରଣନୀତିକୁ ସବୁବେଳେ ଗୁପ୍ତ ରଖାଯିବା ଉଚିତ। ଆଜି ତ ଶୋକ ପ୍ରସ୍ତାବ ଆସିଥିଲା, ସମ୍ବାଦପତ୍ର ତ ସବୁକିଛି କରିପାରିବେ, ସବୁକିଛି ଲେଖିପାରିବେ, ତେଣୁ ଏହା ଏକ ଆକଳନ। ନବୀନ ପଟ୍ଟନାୟକ ଆମର ନେତା, ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ତାକୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ କରିବାରେ ମଧ୍ୟ ବିଜୁ ଜନତା ଦଳ ଲୋକଙ୍କର ଅଭାବ ନାହିଁ କି ବିଜୁ ଜନତା ଦଳ ନେତାଙ୍କର ଅଭାବ ନାହିଁ। ରଣନୀତି ତ ସବୁବେଳେ ଗୁପ୍ତ ରହେ, ପରିସ୍ଫୁଟ ହେଲା ପରେ ଆପଣମାନେ ଜାଣିପାରନ୍ତି। ତେଣୁ ରଣନୀତିକୁ ସବୁବେଳେ ଗୁପ୍ତ ରଖାଯିବା ଉଚିତ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକତ୍ରିତ ଭାବରେ ଅଛି, ଏକତ୍ରିତ ଭାବରେ ଲଢୁଛି ଏବଂ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଭୂମିକା ନିର୍ବାହ କରୁଛି। ମୋର ନେତା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଗୋଟାଏ କଥା କହିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବ। ତେଣୁ ଓଡ଼ିଶାବାସୀଙ୍କର ଯେଉଁ ସ୍ୱାର୍ଥ ଅଛି ହାନି ହେଇଛି, ଓଡ଼ିଶାବାସୀଙ୍କର ଯେଉଁ ସ୍ୱାର୍ଥ ହାନି ହେଇଛି, ଓଡ଼ିଶାର ଯେଉଁ ସ୍ୱାର୍ଥ ହାନି ହେଇଛି, ସେସବୁ ଘଟଣାକ୍ରମରେ ନିଶ୍ଚିନ୍ତ ଭାବରେ ଆମେ ବିଧାନସଭାରେ ସେ ପ୍ରସଙ୍ଗକୁ ପ୍ରସଙ୍ଗ ଭିତ୍ତିକ ରେ ଯିବୁ। ଆଜି ଅଧିବେଶନରେ ଯୋଗ ଦେବେ କି ନାହିଁ ମୁଁ କହିପାରିବିନି, କିନ୍ତୁ କମ ଦିନ ଭିତରେ ସେ ଓଡ଼ିଶାରେ ଫେରିବେ ବୋଲି କହିଛନ୍ତି। କିଛି।
ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ରହିଛି ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି, ରାସ୍ତାଘାଟକୁ ଏବେ ମଜବୁତ କରିବା ପାଇଁ ଏବଂ କୌଣସି ପ୍ରକାର ଯେଭଳି ରାସ୍ତାରେ ପଥର ନ ଧସେ ଏଥିପାଇଁ ନୂଆ ରୋଡମ୍ୟାପ୍ ଆସିବ ବୋଲି କହିଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କହିଦିଏ ଯେ ପ୍ରକୃତି ବିରୁଦ୍ଧରେ ଆମେ ଯେଉଁଭଳି ଭାବରେ ମାନବ ସମାଜ ବିଭିନ୍ନ କାମ କରୁଛି, ପ୍ରକୃତିର ମଧ୍ୟ ତାର ରିଟାଲିଏସନ୍ ସେଇ ଢଙ୍ଗରେ କରୁଛି। ଏଠି ବିଗତ ଗୋଟିଏ ବର୍ଷ 4 ମାସ ଭିତରେ ମୋର ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଭାବରେ ମୋର ଅନୁଭବ ଯେ ପ୍ରକୃତି ମଧ୍ୟ ଅସ୍ୱାଭାବିକ ବ୍ୟବହାର ଆରମ୍ଭ କଲାଣି। ବହୁ ସମୟରେ ବାତ୍ୟା ସମୟରେ ଆମେ ଦେଖିଛୁ ବାରମ୍ବାର ତାର ଗତିପଥ ମଧ୍ୟ ବଦଳି ଦେଉଛି। ବନ୍ୟା ସମୟରେ ମଧ୍ୟ ଆମେ ଦେଖୁଛୁ ବନ୍ୟାର ଗୋଟେ ଆକଳନ ହେଲା ବେଳକୁ ବନ୍ୟା ମଧ୍ୟ ତାର ଗତି ଏବଂ ତାର ତୀବ୍ରତା ଏବଂ ତାର ମାତ୍ରା ଏଟାକୁ ମଧ୍ୟ ବହୁ ସମୟରେ ବଦଳାଇ ଦେଉଛି। ଗୁଡ଼ିଏ ରାସ୍ତା ଅଛି ଓଡ଼ିଶାରେ, ଧରନ୍ତୁ ଆପଣ ମାଲକାନଗିରି ଜିଲ୍ଲା, ଯେଉଁ ଜିଲ୍ଲାକୁ ବର୍ଷା ହେଲେ ହାଇୱେ ମଧ୍ୟ ଉପରୁ ଉପରେ ପାଣି ଯାଉଛି, ଡିସକନେକ୍ଟେଡ୍ ହେଇଯାଉଛି। ବହୁ ଜାଗାରେ ମୂର୍ତ୍ତି କ୍ଷୟ ହେବାରଟା, ପଥର ପଡ଼ିବାରଟା, ଏଇଟା ମଧ୍ୟ ଗୋଟେ ଓଡ଼ିଶାରେ ଅତୀତରେ ନଥିବା ଅଘଟଣା ମାନେ ମଧ୍ୟ ଆରମ୍ଭ ହେଲାଣି। 2 ଦିନ ତଳେ ମୁଁ ଗଜପତି ଜିଲ୍ଲାକୁ ଯାଇଥିଲି। ସେଠି ମଧ୍ୟ ଯେହେତୁ ପାହାଡ଼ ପର୍ବତ ଭରା ଗଜପତି ଜିଲ୍ଲା, ସେଥିରେ ମଧ୍ୟ ଅତୀତରେ ବହୁ ଜାଗାରେ ପଥର ପଡ଼ିବାର ଘଟଣା ମୋର ଦୃଷ୍ଟିଗୋଚରକୁ ଆଣିଥିଲି। ତେଣୁ ଏଇଟା ଗୋଟେ ପ୍ରକୃତିର ନୂଆ ବିପର୍ଯ୍ୟୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପୁରୁଣା ଯେଉଁ ବିପର୍ଯ୍ୟୟର ସ୍ୱରୂପ ଥିଲା, ଚରିତ୍ର ଥିଲା, ତାକୁ ସାମ୍ନା କରିବାର ସାଙ୍ଗରେ ସାଙ୍ଗରେ ପ୍ରକୃତି ଯେଉଁ ନୂଆ ନୂଆ ଚରିତ୍ର ଏବଂ ନୂଆ ନୂଆ ଚେହେରା ଦେଖାଉଛି, ତାକୁ ମଧ୍ୟ ଆଗକୁ ଦେଖିକରି ଆମର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତାର ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ଏଭଳିଆ ଭଲନରେବୁଲ ଜାଗା ଯେଉଁଟା, ସେ ଜାଗାକୁ ଚିହ୍ନଟ କରୁଛି ଏବଂ ପ୍ରତିଷେଧକ ବ୍ୟବସ୍ଥା କ'ଣ କରାଯାଇପାରିବ, ଯାହାଫଳରେ ମୃତ୍ତିକା ସ୍ଖଳନ କିମ୍ବା ପଥର ସ୍ଖଳନ ହେଇକରି ରାସ୍ତା ଅବରୋଧ ହେବ ନାହିଁ ଏବଂ ଲୋକଙ୍କର ଜୀବନ ମଧ୍ୟ ରକ୍ଷା ହେବ, ସେ ବାବଦରେ ନୂଆ SOP, ନୂଆ ରୋଡମ୍ୟାପ୍ ଆମେ ପ୍ରସ୍ତୁତ କରୁଛୁ। ରହିଲା ବର୍ତ୍ତମାନ ଯେଉଁଟା ହେଉଛି ରାସ୍ତା ଅବରୋଧ ହେଉଛି, ଏଇଟା କ୍ଷଣିକ ସମୟ ପାଇଁ। ଆପଣମାନେ କଳ୍ପନା କରିପାରିବେ ନାହିଁ, ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ତା ପାଖରେ ଯେଉଁ ଫୋର୍ସେସ୍ ଅଛନ୍ତି ଡିସ୍ପୋଜାଲରେ, ସେଥିରେ ଅଗ୍ନିଶମ ବାହିନୀ ଗଛ ପଡ଼ୁ, ପଥର ପଡ଼ୁ, ଆଖି ପିଛୁଳାକେ ତାକୁ ସଫା କରିଦେଉଛନ୍ତି। ଏଠି ଆମର ଯେଉଁ ଉଭୟ ଆପଣଙ୍କର ବନ୍ୟା ନିୟନ୍ତ୍ରଣ କରିବାରେ ମଧ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ସେଥିରେ ଆପଣଙ୍କର ନିଆଁ ଲିଭାଳି ଦଳଠାରୁ ଆରମ୍ଭ କରିକରି ଯେଉଁ ଫୋର୍ସେସ୍ ଫିଲ୍ଡରେ କାମ କରୁଛନ୍ତି ଜାତୀୟ ସ୍ତରରେ ଏବଂ ପ୍ରାଦେଶିକ ସ୍ତରରେ ଆମର ଏଠି ରହିକରି NDRF ଏବଂ ODRF, ତାଙ୍କର ମଧ୍ୟ କାମର କଳ୍ପନା ଜଣେ କରିପାରିବ ନାହିଁ। ତେଣୁ ଯାହା ବି ପ୍ରକୃତି ତାର ନୂଆ ନୂଆ ଚରିତ୍ର ଦେଖାଉଛି, ନୂଆ ନୂଆ ଚେହେରା ଦେଖାଉଛି, ଆମେ ମଧ୍ୟ ନିଜକୁ ସେଇ ଭାବରେ ରିପୋଜିସନିଂ କରୁଛୁ ତାକୁ ସାମ୍ନା କରିବା ପାଇଁ। ଆଜି ଆମେ ଯେଉଁଟା ରିପୋର୍ଟ ଆସିଛି ଗତକାଲି ଆମ ପାଖରେ, ସେଟା ମଧ୍ୟ କାମରେ ଲୋକ ଲାଗିଛନ୍ତି ଆଉ ପ୍ରାୟ ସେଟା ସଫା ହେଇଯାଇଥିବ କିମ୍ବା ଅଳ୍ପ ଘଣ୍ଟେ ଅଧା ଘଣ୍ଟା ଭିତରେ ସଫା ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କହିଦିଏ ଯେ ପ୍ରକୃତି ବିରୁଦ୍ଧରେ ଆମେ ଯେଉଁଭଳି ଭାବରେ ମାନବ ସମାଜ ବିଭିନ୍ନ କାମ କରୁଛି, ପ୍ରକୃତିର ମଧ୍ୟ ତାର ରିଟାଲିଏସନ୍ ସେଇ ଢଙ୍ଗରେ କରୁଛି। ଏଠି ବିଗତ ଗୋଟିଏ ବର୍ଷ 4 ମାସ ଭିତରେ ମୋର ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଭାବରେ ମୋର ଅନୁଭବ ଯେ ପ୍ରକୃତି ମଧ୍ୟ ଅସ୍ୱାଭାବିକ ବ୍ୟବହାର ଆରମ୍ଭ କଲାଣି। ବହୁ ସମୟରେ ବାତ୍ୟା ସମୟରେ ଆମେ ଦେଖିଛୁ ବାରମ୍ବାର ତାର ଗତିପଥ ମଧ୍ୟ ବଦଳି ଦେଉଛି।
ତେବେ ଅନ୍ୟପଟେ କଂଗ୍ରେସର ବିଧାୟକ ତଥା ବରିଷ୍ଠ ନେତା ତାରାବାହିନୀ ପତିଙ୍କ ସମେତ କଂଗ୍ରେସର ଅନ୍ୟ ନେତାମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏହି ଅନାସ୍ଥା ପ୍ରସ୍ତାବକୁ ସେମାନେ ବିଧାନସଭାର ସଚିବଙ୍କ ନିକଟରେ ଉପସ୍ଥାପନ କରାଇଛନ୍ତି ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଆଶା କରୁଛି ବିଜେଡି ଏହି ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଦେବ।
କଂଗ୍ରେସ ଦଳର 14 ଜଣ ବିଧାୟକ ଏବଂ CPM ବିଧାୟକ 15 ଜଣ ଦସ୍ତଖତରେ ଓଡ଼ିଶା ବିଧାନସଭାର ସେକ୍ରେଟାରୀଙ୍କୁ ଆମେ ନୋ କନଫିଡେନ୍ସ ଆଣିବା ପାଇଁ ମାନ୍ୟବର ବାଚସ୍ପତିଙ୍କୁ ଉଲ୍ଲେଖ କରି ଦିଆଯାଇଅଛି। ଆସନ୍ତା ଦିନରେ ନୋ କନଫିଡେନ୍ସ ଆଲୋଚନା ହେବ। ନିୟମ କହୁଛି କ୍ୱେଶ୍ଚିନ୍ ଆୱାର ପରେ ଯେକୌଣସି ସମୟରେ ସ୍ପିକର ଆମକୁ ନିମନ୍ତ୍ରଣ କରିବେ। ଆମର ଯିଏ CLP leader ଅଛନ୍ତି ରାମଚନ୍ଦ୍ର କାଡ଼ାମ, ତାଙ୍କର ନେତୃତ୍ୱରେ ଆମେ ଦେଇଛୁ, ନୋ କନଫିଡେନ୍ସ ଦେଇଛୁ। ତାକୁ ଆମେ ଗ୍ରହଣ କରିବା ପାଇଁ ସରକାରଙ୍କୁ ଦାବି ରଖିଛୁ। ସରକାର ଗ୍ରହଣ କରିବେ ଏବଂ ତା ଏ ପରିପ୍ରେକ୍ଷୀରେ ଆଲୋଚନା ଜାରି ରହିବ।
ଲାଗୁ ସରକାର ଗ୍ରହଣ କରିବେ ଆଲୋଚନା?
ନିଶ୍ଚିତ, ନିୟମ କହୁଛି ସରକାର ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଆଲୋଚନା କରିବେ। ଆମେ 14 ଜଣ ବିଧାୟକ ହାତ ଟେକିବୁ ଏବଂ 14 ଜଣ ବିଧାୟକ 15 ଜଣ ବିଧାୟକ ହାତ ଟେକିବୁ। 15 ଜଣ ବିଧାୟକଙ୍କୁ ସେ ଦେଖିଲା ପରେ ସ୍ପିକର ମହୋଦୟ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ।
ବିଜେଡି ଆପଣଙ୍କୁ ସମର୍ଥନ ଦେବ ନା ନାହିଁ? ଯଦି ବିଜେଡି କିଛି ପ୍ରସ୍ତାବ ଦେବେ କି?
ଆମେ ତ ସ୍ୱାଗତ କରୁଛୁ, ବିଜେଡି ଆମକୁ ସମର୍ଥନ ଦେବ ବୋଲି ଆଶା ବିଶ୍ୱାସ ରହିଛି ଏବଂ ବିଜେଡି ଆଣିଥିଲେ ମଧ୍ୟ ଆମେ ତାକୁ ସମର୍ଥନ ଦେଇଥାନ୍ତୁ। ଯେହେତୁ ବିଜେଡି ଆଣିନାହିଁ, ବିଜେଡି ଆମକୁ ସମର୍ଥନ କରିବ ବୋଲିକିରି ଆଶା ରଖିଛୁ। ଆମେ ତାଙ୍କ ସହିତ ଆଲୋଚନା କରିଛୁ ଏବଂ ପତ୍ର ପତ୍ରିକା ଦୀର୍ଘ ଦିନ ଧରି ଚାଲିଛି, ଆଲୋଚନା ଚାଲିଛି ଏବଂ ଆମେ ଆଲୋଚନା କରିଛୁ। ସମସ୍ତ ତାଙ୍କେ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ବିଜେପି ଦଳ ବି ଜାଣିଛି।
ଆପଣ ଆଜି ଅଫିସିଆଲି ଯେହେତୁ ଚିଠି ଦେଲେ, ଆଜି ବିଜେଡି ସହ ବସିକି ଆଲୋଚନା କରିବେ କି ଅନାସ୍ଥା ଆଣିବା ଆଲୋଚନା କରିବା?
ନିଶ୍ଚିତ ଭାବରେ ଆମେ ତାଙ୍କ ଅଫିସକୁ ଯିବୁ, ତାଙ୍କ ସହିତ ଆମେ ଆଲୋଚନା କରିବୁ।
ଯଦି ଅନାସ୍ଥା ଗ୍ରହଣ ହୁଏ, କୋଉ କୋଉ ପ୍ରସଙ୍ଗ ଉଠେଇବେ? ସରକାରଙ୍କୁ କେମିତି ଘେରିବେ?
ସରକାର ଦେଖନ୍ତୁ, ନାରୀ, ପ୍ରଥମତଃ ନାରୀ ନିର୍ଯାତନା ଏବଂ ଦେଖନ୍ତୁ ମହିଳା କନଷ୍ଟେବଳର ପରିସ୍ଥିତି କିପରି ହେଲା, କିପରି ହେଲା, ରାଜଧାନୀର ଛାତି ଉପରେ ବସିକିରି ମର୍ଡର କଲେ। ଯେହେତୁ ଏଇଟା ଲ ଆଣ୍ଡ ସିଚୁଏସନ୍ ଭଲ ନାହିଁ, ମହିଳାମାନେ ସୁରକ୍ଷିତ ନୁହନ୍ତି, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ସାର ଫର୍ଟିଲାଇଜର ଲୋକଙ୍କୁ ମିଳୁନି, ଚାଷୀମାନେ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ଅନେକ କଥା ରହିଛି ଯେଉଁଟାକି ଆଜି ଆପଣ ଦେଖୁଥିବେ ବାଲେଶ୍ୱରଠୁ ଆରମ୍ଭ କରିକିରି ବଳଙ୍ଗା ପର୍ଯ୍ୟନ୍ତ କିପରି ଭାବରେ ଚାଲିଛି, ମହିଳାମାନଙ୍କର କଥା କିପରି ଭାବରେ ହେଇଛି, ବିଭିନ୍ନ ପ୍ରସଙ୍ଗ ଅଛି। ସରକାରୀ କର୍ମଚାରୀମାନେ ଦେଖନ୍ତୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରି ରଖିଲେ, ବହୁତ ଦିନ ଧରିକି ଷ୍ଟ୍ରାଇକ୍ ଚାଲିଲା। ପ୍ରତ୍ୟେକ ଦିନ ରାଜରାସ୍ତାରେ ଏଇଟା ଆସିକି ଷ୍ଟ୍ରାଇକ୍ ଚାଲିଛି। ସରକାରଙ୍କର କୌଣସି ଗାଁ ଗହଳିରେ କାମ ନାହିଁ, ଧାମ ନାହିଁ, କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ। ସରକାର ସମ୍ପୂର୍ଣ୍ଣ ବିଫଳ, ଅଚଳ ଅବସ୍ଥାରେ ସରକାର ଅଛି। କଂଗ୍ରେସ ଦଳର 14 ଜଣ ବିଧାୟକ ଏବଂ ସିପିଏମ୍ ବିଧାୟକ 15 ଜଣ ଦସ୍ତଖତରେ ଓଡ଼ିଶା ବିଧାନସଭାର ସେକ୍ରେଟାରୀଙ୍କୁ ଆମେ ନୋ କନଫିଡେନ୍ସ ଆଣିବା ପାଇଁ ମାନ୍ୟବର ବାଚସ୍ପତିଙ୍କୁ ଉଲ୍ଲେଖ କରି ଦିଆଯାଇଅଛି। ଆସନ୍ତା ଦିନରେ ନୋ କନଫିଡେନ୍ସ ଆଲୋଚନା ହେବ। ନିୟମ କହୁଛି, କ୍ୱେଶ୍ଚିନ୍ ଆୱାର ପରେ ଯେକୌଣସି ସମୟରେ ସ୍ପିକର ଆମକୁ ନିମନ୍ତ୍ରଣ କରିବେ। ଆମର ଯିଏ ସିଏଲପି ଲିଡର ଅଛନ୍ତି ରାମଚନ୍ଦ୍ର କାଡ଼ାମ, ତାଙ୍କର ନେତୃତ୍ୱରେ ଆମେ ଦେଇଛୁ, ନୋ କନଫିଡେନ୍ସ ଦେଇଛୁ। ତାକୁ ଆମେ ଗ୍ରହଣ କରିବା ପାଇଁ ସରକାରଙ୍କୁ ଦାବି ରଖିଛୁ। ସରକାର।
ସେ ସୂଚନା ଦେଇଛନ୍ତି।
ଟାଇମ୍ ଟେଷ୍ଟେଡ୍ ଟେକ୍ନିକ୍। ଆଉ ସେକେଣ୍ଡ ହେଲା, ଯେହେତୁ ବିଭିନ୍ନ ଜାଗାରେ ଆମେ ତାଙ୍କର ଷ୍ଟେରିଲାଇଜେସନ ହେଇଛି ନା ନାହିଁ ଦେଖୁଛୁ, ମେଲ୍ ଫିମେଲ୍ ମଧ୍ୟ ଦେଖୁଛୁ ଏବଂ ଏଟା ଗୋଟେ ସାଇଣ୍ଟିଫିକାଲି ପ୍ରୁଭେନ୍ ଟେକ୍ନିକ୍। ଦିଥର ତିନିଥର ସେଟାକୁ ଗୋଟେ ୱାର୍ଡରେ କରିକି ସେଇ ଟାଇମ୍ରେ କରିବାଟା, and it is cost effective also. ଆଉ ଯେହେତୁ ଆମ ପାଖରେ ଅଲରେଡି ମ୍ୟାନ୍ ପାୱାର ଅଛନ୍ତି ଆଣ୍ଡ the budget ଯୋଉଟାରେ ଏଥିରେ ଆମେ କରୁଛୁ, it is hardly 4-4.5 ଲାକ୍ସରେ ଆମର ପ୍ରାୟ ପୁରା ହେଇଯାଉଛି। ସୋ ଆମେ ଦେଖିବୁ ଯେ ଆମର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯୋଉଟାରେ ମୁଁ 10 ଟଙ୍କାରେ ଗୋଟେ ଯଦି ଭଲ ରେଜଲ୍ଟ, ଗୋଟେ ମାନେ ଗୋଟେ କ୍ରେଡିବଲ ରେଜଲ୍ଟ ଆସିପାରିବ, ତା ପାଇଁ 100 ଟଙ୍କା ଖର୍ଚ୍ଚ କରିକି is not worth it. But definitely ଆମେ ଏ ସର୍ଭେ କଲା ପରେ ତାର ମାର୍ଜିନ ଅଫ୍ ଏରର କେତେ ବାହାରୁଛି, ସେଥିପାଇଁ ଆମେ ସୁପରଭାଇଜିଂ ଅଫିସର ମାନଙ୍କୁ ବି ମଧ୍ୟ ଦେଇଛୁ। ଆଉ ମୋ ହିସାବରେ ପ୍ରାୟ ସେଟା ଠିକ୍ ଗୋଟେ ଆକଳନ ବାହାରିବ। ତା ପ୍ରୋସେସ ରହୁଛି ଯେ ଯେହେତୁ କୁକୁରମାନେ ତାଙ୍କର ନିଜର ଏରିଆକୁ ସକାଳୁ ସକାଳୁ ରାତିରେ ପଳେଇ ଆସନ୍ତି, ଆଉ ସକାଳ 6ଟା, 7ଟା, 8ଟା ପରେ ସେମାନେ ବିଭିନ୍ନ ଏରିଆକୁ ଯାଆନ୍ତି ଖାଇବା ଆଉ ଫୋରେଜିଂ କରିବା ପାଇଁ। ତ ସେଥିପାଇଁ ଅର୍ଲି ମର୍ଣ୍ଣିଂ 4:30, 5ରୁ ଆରମ୍ଭ କରିକି 7ଟା ଭିତରେ ପ୍ରତ୍ୟେକ ୱାର୍ଡରେ ପ୍ରତ୍ୟେକ ସାହି ଆମେ ଡିଭାଇଡ୍ କରିଛୁ ଆମର ଟିମ୍କୁ। ପ୍ରତ୍ୟେକ ୱାର୍ଡରେ ପ୍ରାୟ 4ରୁ 5 ଟିମ୍, 5ଟି ଟିମ୍ ଅଛନ୍ତି। ସେମାନେ ଥରେ ତାଙ୍କର ପୁରା ଏରିଆଟାକୁ 4 ଦିନରେ ବୁଲିବେ, ତାପରେ ଆଉ ଗୋଟେ ଟିମ୍ ସେଇ ଏରିଆଟାକୁ ପୁଣି ଥରେ ବୁଲିବେ, ଟୁ ଫାଇଣ୍ଡ ଆଉଟ୍ ଯେ ଆକ୍ଚୁଆଲି ଏ ମାର୍ଜିନ ଅଫ୍ ଏରର କେତେ ରହୁଛି। ତ ସେଇ ଟେକ୍ନିକରେ ଏଟା କରାଯାଏ। ପ୍ରାୟ ଆମର ଯାହା ଦେଖୁଥିଲୁ, it is around 3500ରୁ 4000 kilometre ପାଖାପାଖି ଭୁବନେଶ୍ୱର ସବୁ ରୋଡ୍ସ ଲେନ୍ସ ମିଶେଇକି ରହିଛି। ଆଉ not only ଖାଲି ରୋଡ୍ସ ଲେନ୍ସ, ଆମେ ଏଥିପାଇଁ ଏଆଇ ନ ୟୁଜ୍ କରିକି ସେଇ ଟାଇମ୍ ଟେଷ୍ଟେଡ୍ ଟେକ୍ନିକକୁ ୟୁଜ୍ କରିଲୁ, କାହିଁକି ଗୁଡ଼ାଏ ଜାଗାରେ ଆପାର୍ଟମେଣ୍ଟ ଭିତରେ ପଶିବାକୁ ପଡୁଛି, ସ୍କୁଲ ଭିତରେ ପଶିବାକୁ ପଡୁଛି, କାହାର ଘର ଭିତରେ ମଧ୍ୟ କେତେବେଳେ ପଶି ପଶି ଯାଉଛନ୍ତି ଯେତେବେଳେ କୁକୁର, ତାକୁ ମଧ୍ୟ ଦେଖୁଛନ୍ତି, କାହାର ଗାଡ଼ି ତଳେ ଶୋଇଛି ସେଟା ମଧ୍ୟ ଦେଖୁଛୁ, କୋଉଠି ମାର୍କେଟ ଏରିଆରେ ଅଛନ୍ତି ତାକୁ ମଧ୍ୟ ଦେଖୁଛୁ। ସୋ ସେଥିପାଇଁ ଆମେ ଯୋଉଟା ଟାଇମ୍ ଟେଷ୍ଟେଡ୍ ଯୋଉ ଟେକ୍ନିକ୍ ରହିଛି, ଯୋଉ ଆମର ଭେଟନାରୀ ଡକ୍ଟର୍ସ ମାନେ ଯୋଉ ସଜେଷ୍ଟ କଲେ, ସେଇଟାକୁ ଆମେ ଆପଣେଇଛୁ। କର୍ପୋରେଟର ସଜେଷ୍ଟ କରିଛନ୍ତି, ତାକୁ କର୍ପୋରେସନରେ ଡିସାଇଡ୍ କରାଯିବ ଆଜ୍ ଅ କର୍ପୋରେସନ। ସେଟା ଗୋଟେ voluntary, we can't impose anything ସେଥିରେ, ବଟ୍ ଆମେ ଡେଫିନେଟଲି ଚାହିଁବୁ।